ଭାଇନା, କ'ଣ କି ଚା ହଉଛି?
କଫି ହଉଛି।
କଫି ହଉ, ଦିଅ ଟିକେ ମତେ। ଆଉ ତମ ନାଁ କ'ଣ?
ବିଶ୍ୱଜିତ ସାହୁ।
ଘର?
ମାଙ୍ଗୁସି।
ଏଇଟା କୋଉ ଜାଗା? ହିନ୍ଦୋଳ ରୋଡ ଏଇଟା?
ହିନ୍ଦୋଳ ବଜାର ଏଟା। ଉପରଟା ହେଲା ନୂଆ ବାଙ୍ଗୁଲି। ରେଲୱେ ଲାଇନ୍ ତଳଟା ହେଲା ପୁରୁଣା ବାଙ୍ଗୁଲି। ହେଲା, ଆଗରୁ ହିନ୍ଦୋଳକୁ ତ ଟ୍ରେନ୍ ନାହିଁ ନା ଅବିକା ସୁଦ୍ଧା। ହିନ୍ଦୋଳ ଲୋକ ଏଇ ଷ୍ଟେସନରେ ଓହ୍ଲେଇକି, ସେତେବେଳେ ହିନ୍ଦୋଳ ବସ୍ ଏଇଠି ଯାଉଥିଲା, ଡାକ ବି ଆସୁଥିଲା, ଏଇଠୁ ଯାଉଥିଲା। ତେଣୁ ଏଇଟା ରୋଡ ହେଇଗଲା ହିନ୍ଦୋଳ ରୋଡ। ଆଉ
ହାତୀ ଫାତି କୋଉଠି ପଳେଇ ଆସନ୍ତି ହିନ୍ଦୋଳରେ, ଶୁଣିଛୁ ଆମେ।
ବହୁତ ହାତୀ ଆସୁଛନ୍ତି ଏବେ, 50 ହାତୀ ବୁଲୁଛନ୍ତି ଚାରିକରେ, 50 ହାତୀ। ବହୁତ ଧାନ ନଷ୍ଟ କରିଦେଲେଣି। ଆଉ ବାରାଙ୍କ ଉତ୍ପାତ ବର୍ତ୍ତମାନ ଚାଷ ବନ୍ଦ ହେଇଯିବ। ନଦୀ କୂଳରେ ସବୁ ବାରା, ଆଉ ଜଙ୍ଗଲରେ ନାହାନ୍ତି। ହଜାର ହଜାର ସଂଖ୍ୟାରେ ନଦୀ କୂଳରେ ସବୁ ଜଙ୍ଗଲ ହେଇଯାଇଛି ବାରା।
ହିନ୍ଦୋଳରେ ବାରା ଅଛନ୍ତି?
ହିନ୍ଦୋଳ ମାନେ ହିନ୍ଦୋଳ ରୋଡ ପୁରା ଏଇଟା। ହିନ୍ଦୋଳ ତ ଘଞ୍ଚ ଜଙ୍ଗଲ ଏରିଆ।
ଏଇ ଜାଗାରେ ବାରା?
ଏଇଠି ଏଇ ଯୋଉ ଜଙ୍ଗଲ ଅଛନ୍ତି ଆପଣ ନଦୀ କୂଳରେ, ସେଠି ବଉଳପୁରଠୁ ଆପଣ ଧଳପୁର ପର୍ଯ୍ୟନ୍ତ ଯିବେ, ବୋଧେ 5000 ବାରା ପାଇବେ।
ସବୁ ଫସଲ ନଷ୍ଟ ହଉଛି?
ପୁରା ଆଉ ଫସଲ କରୁନାହାନ୍ତି।
ବାରା ଶିକାର କରୁନାହାନ୍ତି? ବାରା ସବୁ ଶିକାର କରନ୍ତି ଆସିକି ଶିକାରୀ?
ନା। ଶିକାରୀ ଆଉ କିଏ କରିବ ଏଠି? ଆରେ
କି କି ଫସଲ ହଉଛି ଯାହା ନଷ୍ଟ ସେମାନେ କର?
ମାନେ ଆପଣଙ୍କର ଆଳୁ ଗୋଟେ ରହିବନି, ସାରୁ ନଦୀ କୂଳରେ, ବାଦାମ ଇଏ ଗୋଟେ ରହୁନି। ଆଗରୁ ଖାଉନଥିଲେ ଯୋଉ କୋବି ବାଇଗଣ, ଏବେ ତାକୁ ବି ଖାଇଲେଣି। ତେଣୁ ଯୋଉମାନେ କରୁଛନ୍ତି ପର୍ସନାଲି, ସେମାନେ ସୋଲାର ଦଉଛନ୍ତି। ଗଭର୍ଣ୍ଣମେଣ୍ଟ କାହିଁ ସୋଲାର ଦଉଛି? ସୋଲାର ଦେଲେ ଯାହାର ରହୁଛି, ଯାହାର ପଇସା ଅଛି, ନହେଲା ନାହିଁ, କିଛି ନାହିଁ।
ସୋଲାର ମାନେ କରେଣ୍ଟ ଦିଆଯାଉଛି?
ହଁ, ସୋଲାର କରେଣ୍ଟ ନିଜ ଖର୍ଚ୍ଚରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି।
ଡପଲର ମଙ୍କି ବ୍ୟବସ୍ଥା କଲେଣି କୋଉଠି? କୃଷି ବିଭାଗ କହୁଛି ଯେ ଡପଲର ମଙ୍କି ହଉଛି, ଦେଖିକି ପଳେଇବେ ସବୁ ବୋଲି।
କିଛି କିଛି ଏରା ସବୁ ଫଲ୍ସ।
ଗୋଟେ ଡପଲର ସାଉଣ୍ଡ ଆସିଛି, କୋଉଥିରେ ମାଙ୍କଡ ପଳେଇବେ, ହାତୀ ପଳେଇବେ।
ସେରା ଫଲ୍ସ। କେବେ ସେ ଗାଡ଼ିଟା ଆମେ ଦେଖିନୁ ଏପର୍ଯ୍ୟନ୍ତ ଆମ ଏରିଆରେ।
ଆଉ ଏଠି
ମୁଁ ବୃତ୍ତିରେ ଜଣେ ଅଧ୍ୟାପକ, ହେଲା। ଓଡ଼ାପଡ଼ା କଲେଜର economics head of the department ମୁଁ, ହେଲା।
କୃଷି ବିଭାଗ ଏବେ ଡପଲର ଲଗାଉଛି।
ସାର୍ଙ୍କ ନାଁ କ'ଣ?
ତ୍ରିଲୋଚନ ସାହୁ।
ତ୍ରିଲୋଚନ ସାହୁ, ଆଜ୍ଞା।
ହେଲା।
କୃଷି ବିଭାଗ ଏବେ ଡପଲର ଲଗେଇଛି, ଏମିତି ସାଉଣ୍ଡ ହବ, ଅଲ୍ଟ୍ରାଭାୟୋଲେଟ, ମାଙ୍କଡ ପଳେଇବେ, ସେମିତି ଆପଣଙ୍କର ବାରା?
ସେଇଟା ମିଛ କଥା ସବୁ, କିଛି ନାହିଁ ଏଇଟା ଏରିଆରେ। ଆପଣ ଦେଖିବେ ବିଲକୁ ବର୍ତ୍ତମାନ ଦେଖିବେ, ଧାନ ବର୍ତ୍ତମାନ ବାହାରିକିରି ସବୁ ପାଚିଲା ଗୋଟେ ଛୋଟ ଧାନ ଗୁଡ଼ା ପାଚିଗଲାଣି, ହଜାରେ ଏକ ଧାନ, ଆଉ କଳା ଚମ୍ପା ଧାନ ସବୁ ବର୍ତ୍ତମାନ ବାହାରୁଛି। ଧାନ ଯେଉଁ ପ୍ରକାର ନଷ୍ଟ କରୁଛନ୍ତି ସେମାନେ, ଆଉ ବାରହା ମାନେ ବିଲରେ ଶୋଇକିରି ଖାଉଛନ୍ତି ଯାହା, ଶୋଇକି ଯାହା ନଷ୍ଟ କରୁଛନ୍ତି। ସରକାର ଦଉ ଦଉ କ୍ଷତିପୂରଣ କେତେ ଦେବ? ଏକରକେ 10,000।
ଏକରକେ 10,000, ହଁ।
ଏଁ?
ହଁ।
ମୁଁ ଏକରକେ ମିନିମମ୍ 15 କୁଇଣ୍ଟାଲ ଧାନ ପାଇବି, ତା ଦାମ କେତେ ହେଲା?
କେତେ?
ହିସାବ କରନ୍ତୁ, 3100ରେ 15 କୁଇଣ୍ଟାଲକୁ 45,000 ଟଙ୍କା ମୁଁ ପାଇବି ନା?
କୁଇଣ୍ଟାଲ ଆଉ। ହଁ।
ମୁଁ ଖର୍ଚ୍ଚ କରୁଛି ଗୋଟେ ଏକର 18,000 ଟଙ୍କା ଧାନ ଚାଷ କରିବା ପାଇଁ।
ସରକାର ଦେବେ କେତେ?
ସରକାର ଦେବେ 10,000। ଚାଷୀ କରିବେ ଚାଷ?
ପ୍ରାକ୍ଟିକାଲ ହିସାବ ଆଉ କ'ଣ, ଠିକ ଆଉ।
ଦେବେ ସରକାର? କିଛି ନାହିଁ, ଖାଲି ଏଟା ନା। ପୁଣି ମୁଁ ଯଦି ଭାଗ ଚାଷୀ ହେଇଥିବି, ମୋର ବିଲ ନଥିବ, ଅନ୍ୟ ବିଲରୁ ନେଇକି ଚାଷ କରିଦେବି, ସେ ଲୋକ ପାଇବ କିଛି ନାହିଁ। ମୁଁ ତାକୁ କର ଦେବି, ମୋଠୁ ନେବ, ସରକାରର ଯାହା ଫେସିଲିଟି ଦେବ ସେ ପାଇବ।
ତାମାନେ ଉଣା ଅଧିକ ଉଣା ଅଧିକେ ଚାଷୀଙ୍କର ଏଠି ସମସ୍ୟା ହଉଛି ସେଗୁଡିକ।
ଚାଷୀ କେହି ପାଇବେନି। ବହୁତ ହାତୀ, ବାରହା।